କନ୍ୟାଦାନ ମହାପୁଣ୍ୟ, କନ୍ୟା ଦୁଇ କୂଳକୁ ହିତା। କନ୍ୟା ରତ୍ନ ପାଇବା ପାଇଁ ଜନକ ଜନନୀ ଦେବାଦେବୀ ପୂଜା କରିଥାନ୍ତି। ଯାହାର କନ୍ୟା ନଥାଏ, ସେ ଝିଅ କରି କନ୍ୟାଦାନ କରି ମହାପୁଣ୍ୟ ପାଇଥାନ୍ତି। ତେଣୁ କନ୍ୟା ରତ୍ନ ପାଇଁ ଦେବାଦେବୀ ପୂଜା କରିଥାନ୍ତି। ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର ପିତୃମାତୃ ଛେଉଣ୍ଡ ଝିଅକୁ ବିବାହ ଦେବା ପାଇଁ ଦୁଇ ଜଣ ସାଙ୍ଗ ସଂଗ୍ରାମ ନାୟକ ଆଉ ଚିରଞ୍ଜିତ ବେହେରା ଆଗେଇ ଆସିଲେ। ସେ ଦୁଇ ସାଙ୍ଗ ସଶସ୍ତ୍ର ସୀମା ବଳରେ ଜଣେ ଦେଶର ଯବାନ ଭାବେ କାର୍ଯ୍ୟ କରନ୍ତି। ଦୁଇ ସାଙ୍ଗ ବରଘର ଠିକ୍ କରି ବିବାହ ଦେଇ ଆଦର୍ଶ ସୃଷ୍ଟି କରିଛନ୍ତି। ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର ଜଣେ ଗରିବ ଝିଅର ବିବାହ ହୋଇପାରୁନଥିଲା। ଦୁଇ ସାଙ୍ଗ ସଂଗ୍ରାମ ଓ ଚିରଞ୍ଜିତ ମହତ୍ କାର୍ଯ୍ୟ ପାଇଁ ଆଗେଇ ଆସି ଧୁମଧାମରେ ଝିଅଟିର ବିବାହ କାର୍ଯ୍ୟ ସମାପନ କରିଛନ୍ତି। ସେ ଦୁଇ ସାଙ୍ଗ ସଶସ୍ତ୍ର ସୀମା ବଳରେ ଦେଶର ଯବାନ ଭାବେ କାର୍ଯ୍ୟ କରନ୍ତି। ଦେଶ ରକ୍ଷା ସହ ସମାଜ ସେବା ପାଇଁ ସଂକଳ୍ପବଦ୍ଧ। ଚିରଞ୍ଜିତ ବେହେରାଙ୍କ ଘର ଯାଜପୁରର ବରୀ ବ୍ଲକରେ। ତାଙ୍କ ଗ୍ରାମରେ ଗୋଟେ ଝିଅର ବାହାଘର ହୋଇପାରୁନଥିଲା, କାରଣ ଝିଅଟିର ବାପା ମା କେହି ବି ନାହାନ୍ତି ଆଉ ଆର୍ଥିକର ସମସ୍ୟା ଯୋଗୁଁ ଝିଅ ବିବାହ ହୋଇପାରୁନଥିଲା। ସେ ଝିଅର ଗୋଟେ ଜାଗାରେ ବିବାହ ଠିକ୍ ହେଲେ, କିନ୍ତୁ ଗୋଟେ ସମସ୍ୟା ଥିଲା ଆର୍ଥିକ ଅସୁବିଧା। ଏସବୁ କଥା ଚିରଞ୍ଜିତ ବେହେରା ଶୁଣିବାକୁ ପାଇଲେ। ତାପରେ ସିଏ ତା ସାଙ୍ଗ ସଂଗ୍ରାମ ନାୟକକୁ ଜଣାଇଲା। ସଂଗ୍ରାମ ନାୟକ ସଙ୍ଗେ ସଙ୍ଗେ କହିଲେ, ସେ ଝିଅ ମୋ ଭଉଣୀ ପରି, ଚାଲ ଆମେ ଦୁଇ ଜଣ ମିଶିକି ତାର ବିବାହ କରିଦେବା। ଆଉ ସେ ଦୁଇ ବନ୍ଧୁ ଛୁଟି ନେଇ ଗାଁକୁ ଆସିଲେ ଆଉ ବିବାହର ସବୁ ଦାୟିତ୍ୱ ନେଇ କାର୍ଯ୍ୟ କଲେ। ତାଙ୍କର ଏହି କାମ ଦେଖି ତାଙ୍କ ଗ୍ରାମର କିଛି ଯୁବାପିଢ଼ି ତାଙ୍କ ସହ ଯୋଗର ହାତ ବଢ଼ାଇଲେ।
ଆଜ୍ଞା ନମସ୍କାର, ମୋ ନାଁ ଚିରଞ୍ଜିତ ବେହେରା। ମୁଁ 2017ରୁ SSB ସଶସ୍ତ୍ର ସୀମା ବଳରେ ନେପାଳ ଭୁଟାନ ବର୍ଡ଼ର କାର୍ଯ୍ୟରତ ଅଛି। ତ ମୁଁ ଯେତେବେଳେ ଡ୍ୟୁଟିରେ ଥିଲି, ତ ଘରୁ ଶୁଣା ପାଇଲି ଯେ ଏମିତି ଗୋଟେ ଗାଁରେ ଗୋଟେ ଅସୁବିଧା ଅଛି ଯେ ଆମର ଜଣେ ଗାଁର ଝିଅ, ଯାହାର କି ଏମିତି ପ୍ରୋବ୍ଲେମ୍ ଥିଲା ବହୁତ ବାହାଘର ପାଇଁ, ଆଉ କିଛି ଅର୍ଥର ଅଭାବ ଥିଲା ମଧ୍ୟ, କୌଣସି ସାହାଯ୍ୟ ସହଯୋଗ ତାଙ୍କୁ ହେଇପାରୁନଥିଲା। ତ ମୁଁ ଯେତେବେଳେ ଘରୁ ଶୁଣା ପାଇଲି, ମୋ ଜଣେ ସାଙ୍ଗ ସଂଗ୍ରାମ ନାୟକ ଆଉ ମୁଁ, ଆମେ ଭାବିଲୁ ଏଇ କାର୍ଯ୍ୟଟି କଲେ ଆମକୁ ଟିକେ ଖୁସି ଲାଗିବ କି ଏମିତି ଯାହା ବି ଗୋଟେ ଜୀବନରେ ଆମେ ମଣିଷ ଜନ୍ମ ନେଇଛନ୍ତି, ଗୋଟେ କିଛି ଭଲ କାମ କରିବାକୁ ଆସିଛନ୍ତି ଦୁନିଆକୁ, କିଛି ଭଲ କାମ କରିକି ଯିବାକୁ, ଏମିତି ଗୋଟେ ମନୋଭାବନା ନେଇକି ଆମେ ଆସିଥିଲୁ। ଯାଉ ଆଜି ତାଙ୍କର ବାହାଘର, ସେଇଟା ଆଜି ଆମେ ଫାଇନାଲ୍ କରୁଛୁ। ସଂଗ୍ରାମ ନାୟକ ବି ଆଉ ମୁଁ ବି ଆଉ କିଛି ଲୋକ ଆମ ଗାଁରେ ମଧ୍ୟ ସହଯୋଗ ମଧ୍ୟ କରିଛନ୍ତି, ଫିଜିକାଲି ବି ଆଉ ଏମିତି ସବୁ ସ୍ତରରେ ବି ଆମକୁ ବହୁତ ହାତ ବଢ଼େଇଛନ୍ତି। ତ ଯାହା ଆଜି ଫାଇନାଲ୍ ବାହାଘରଟା ହେଉଛି, ଆମେ ବହୁତ ଖୁସି ଅଛୁ। ତ ଏତିକି ସମସ୍ତଙ୍କୁ ଜଣେଇବି ଯେ ସମସ୍ତଙ୍କୁ ଯେକୌଣସି ଯିଏ ବି ଯେକୌଣସି ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ତ ଭଗବାନ ଖୁସି ରହିବେ। ଧନ୍ୟବାଦ।
ପିତୃମାତୃ ଛେଉଣ୍ଡ ଝିଅର ବିବାହ କାର୍ଯ୍ୟ ରବିବାର ସମ୍ପନ୍ନ କରି ଝିଅ ମନରେ ହସ ଫୁଟାଇ ଶୁଭକାମନା କରିଛନ୍ତି। ଏହି ଦୁଇ ଜଣ ସାଙ୍ଗ ଦେଶ ପାଇଁ ସୀମାର କାମ କରି ମଧ୍ୟ ଯେତେବେଳେ ବି ଗ୍ରାମକୁ ଆସନ୍ତି, ଏମିତି ଯେଉଁଠି ବି ତାଙ୍କ ଦ୍ୱାରା ଯେଉଁ ହେଲ୍ପ ହୋଇପାରେ ସେମାନେ କରନ୍ତି। ଏମାନେ ଆମ ସମାଜ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି। ତାଙ୍କ କାର୍ଯ୍ୟକୁ ନେଇ ତାଙ୍କ ଗ୍ରାମବାସୀମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ମହତ୍ କାର୍ଯ୍ୟ ପାଇଁ ବରୀ ତଥା ଯାଜପୁର ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି, ସମାଜକୁ ଏକ ଦିଗଦର୍ଶନ ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।